Good morning. Welcome to SK Education Track. ଶିଶୁମାନଙ୍କ ଭିତରେ କ୍ରିଏଟିଭିଟିକୁ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଶୃଙ୍ଖଳାରେ ଶିଶୁମାନଙ୍କୁ ସଜେଇବାକୁ ପଡ଼ିବ। ଷ୍ଟ୍ରିକ୍ଟ ଆଣ୍ଡ ଡିସିପ୍ଲିନ୍, ଏ ଦୁଇଟି ଶବ୍ଦ ଭିତରେ ପାରାଲାଲ ମେଣ୍ଟେନ୍ କରିବାକୁ ପଡ଼ିବ। ଶିଶୁ ଭାଇ ଭଉଣୀମାନଙ୍କ ଭିତରେ ଶୃଙ୍ଖଳା ସେତେବେଳେ ବୃଦ୍ଧି ହେବ, ଯେତେବେଳେ ଶୃଙ୍ଖଳାର ବ୍ୟବସ୍ଥାକୁ ତ୍ୱରାନ୍ୱିତ କରିବା ପୂର୍ବରୁ ଶୃଙ୍ଖଳିତ ରହିବାର ବ୍ୟବସ୍ଥାକୁ ମଧ୍ୟ ସାକାର କରିବାକୁ ପଡ଼ିବ। କାରଣ ଉଚ୍ଚାରଣ ଆଚରଣ ହିଁ ଶୃଙ୍ଖଳାର ପ୍ରଥମ ପାହାଚ। କନଫିଡେନ୍ସ ବୁମ୍, ଏନକରେଜ୍ କରେଜରେ ଶିଶୁମାନଙ୍କୁ ଇନଭଲ୍ଭ କରିବା ପାଇଁ ଏପରି ବଡ଼ି ଲାଙ୍ଗୁଏଜ୍ ୟୁଜ୍ କରିବାକୁ ପଡ଼ିବ। Smile can stop all kind of tension and pressure. ଏପରି ବଡ଼ି ଲାଙ୍ଗୁଏଜ୍ ଆମକୁ ବୁଝିବାକୁ ପଡ଼ିବ। ଆଜିର ଇଣ୍ଟରନେଟ୍ ଯୁଗରେ, କମ୍ପ୍ୟୁଟର ଯୁଗରେ ପିଲାମାନଙ୍କ ପ୍ରତି ଶୃଙ୍ଖଳିତ ବ୍ୟବସ୍ଥାକୁ ଲାଗୁ କରିବା ପୂର୍ବରୁ ଅନେକ ବିଷୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଶୃଙ୍ଖଳା ଦଣ୍ଡ ନୁହେଁ, ବରଂ ଏହା ପରବର୍ତ୍ତୀ ସମୟରେ ଅନେକ ସଫଳତାକୁ ସାକାର କରିଥାଏ। ଶିଶୁମାନଙ୍କୁ ଶିକ୍ଷାଦାନ ପୂର୍ବରୁ ଗାଇଡ଼ କରିବା ଜରୁରୀ। ଏବେ ଦେଖାଯାଉଛି, ଶିଶୁମାନଙ୍କୁ କେବଳ ପାଠ ଘୋଷିବାକୁ କୁହାଯାଉଛି, କିନ୍ତୁ ପାଠ ମନେ ରଖିବାକୁ କୁହାଯାଉନାହିଁ। ଘୋଷିବାର ଅନ୍ୟ ବିକଳ୍ପ ନାହିଁ, କିନ୍ତୁ ମନେ ରଖିବାର ଏକାଧିକ ବିକଳ୍ପ ରହିଛି। ଏହି ବିକଳ୍ପ ଭିତରେ ଶିଶୁ ନିଜର କ୍ରିଏଟିଭିଟିକୁ ତିଆରି କରିପାରିବ। କିନ୍ତୁ ପ୍ୟାରେଣ୍ଟସ୍ ମାନେ ସର୍ବଦା ଘୋଷିବାକୁ ଗୁରୁତ୍ୱ ଦେଇଥାନ୍ତି, ଯାହାଦ୍ୱାରା କି ସରକାରୀ ଅନୁଷ୍ଠାନରେ ପଢ଼ି ମଧ୍ୟ ସେମାନେ କୋଚିଂର ଆଶ୍ରୟ ନେଉଛନ୍ତି। ଏପରି ଅନେକ କୋଚିଂ ସେଣ୍ଟର ରହିଛି, ଯେଉଁଠିକି ପିଲାମାନଙ୍କୁ କେବଳ ଘୋଷାଯାଏ। ଘୋଷିବା ଏବଂ ମନେ ରଖିବା, ଏହି ଦୁଇଟି ଶବ୍ଦ ଭିତରେ ରହିଛି ଅନେକ ଦୂରତା। ଲାଙ୍ଗୁଏଜ୍ ଆଣ୍ଡ ବଡ଼ି ଲାଙ୍ଗୁଏଜ୍ ଶୃଙ୍ଖଳିତ ଜୀବନର ପ୍ରଥମ ପାହାଚ। ଇନଫର୍ମେସନକୁ ଅଧିକ ଫର୍ମେସନ୍ କରିବାକୁ ହେଲେ ବଳିଷ୍ଠ ଲାଙ୍ଗୁଏଜ୍ ଏବଂ ଇମ୍ପ୍ରେସିଭ୍ ଡିଲିଂ, ଇଫେକ୍ଟିଭ୍ କମ୍ୟୁନିକେସନ୍ ଜରୁରୀ। ଶୃଙ୍ଖଳା ଦ୍ୱାରା ଅନେକ ବିଶୃଙ୍ଖଳାକୁ ଦୂର କରାଯାଇପାରିବ। ସମୟ ଅନୁସାରେ ପ୍ରତ୍ୟେକ ବିଶୃଙ୍ଖଳା ଶୃଙ୍ଖଳା ଆଡ଼କୁ ଆସିବ। ଏଥିପାଇଁ ସାଧନା, ଏକାଗ୍ରତା, ସେବା, ଶିକ୍ଷା ଜରୁରୀ। Strict discipline, responsibility, regularity, response, reaction, ଏପରି ଅନେକ ଶବ୍ଦ ରହିଛି, ଯେଉଁ ଶବ୍ଦ ଭିତରେ ଅନେକ ସମ୍ଭାବନା ଏବଂ ଶୃଙ୍ଖଳା ଲୁଚି ରହିଛି। ଉଦ୍ଭାବନ, ଆବିଷ୍କାର ପଥରେ ମଧ୍ୟ ଏହି କେତେକ ପଜିଟିଭ୍ ୱାର୍ଡ଼ କାମ କରିଥାଏ। ସେକେଣ୍ଡ ଟିଚରର ଇମ୍ପୋର୍ଟାନ୍ସ ସମାଜରେ ଯଥେଷ୍ଟ ରହିଛି, କାରଣ ଟିଚର ଜଣେ ବାପା ମାଆର ରୋଲ୍ ମଧ୍ୟ କରିପାରେ, ଜଣେ ଦାର୍ଶନିକ ରୋଲ୍ କରିପାରେ, ସଂସ୍କାରକ ଭାବରେ ରୋଲ୍ କରିପାରେ, ରାଷ୍ଟ୍ର ନିର୍ମାଣର ଜଣେ ବିନ୍ଧାଣୀ ଭାବରେ କାମ କରିପାରେ। ଶୃଙ୍ଖଳାକୁ ଅଧିକ ଶାଣିତ କରିବା ପାଇଁ ଟିଚର୍ସମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦିଓ ଆଜି ଶିକ୍ଷକମାନେ ମ୍ୟାଟେରିଆଲିଷ୍ଟିକ୍ ହୋଇଯାଇ ମୋରାଲିଟିକୁ କିଛି ମାତ୍ରାରେ ହ୍ରାସ କରିବା ଯୋଗୁଁ ଶିକ୍ଷା କ୍ଷେତ୍ରରେ, ବିଦ୍ୟାଳୟ କ୍ଷେତ୍ରରେ ସେହି ପରିମାଣରେ ସଫଳତା ମିଳିପାରୁନାହିଁ। ଏହାକୁ ଆମେ ବିଭିନ୍ନ ଗଣମାଧ୍ୟମରୁ ଅନୁଭବ କରିପାରୁଛୁ। ସ୍କେଟ୍ ଫାଉଣ୍ଡେସନ୍ ତରଫରୁ ନିରନ୍ତର ଭାବରେ ଅନେକ ମୋଟିଭେସନାଲ୍ ଅଡ଼ିଓ କୋଚ୍ ପ୍ରେଜେଣ୍ଟ କରାଯାଉଛି। ଅଡ଼ିଓ କୋଚ୍ ଦେଖିବା ପରେ, ବୁଝିବା ପରେ, ଶୁଣିବା ପରେ, ଅନୁଭବ କରିବା ପରେ, ବିଶ୍ୱାସ କରିବା ପରେ କମେଣ୍ଟ ଦେବା ପାଇଁ ନିବେଦନ ରହୁଛି, ସେୟାର କରିବା ପାଇଁ ଆବେଦନ ରହୁଛି। Thanks for watching this program. ଆମକୁ ଫାର୍ଷ୍ଟ ଟାଇମ୍ ଦେଖୁଥିଲେ ଆଜି ହିଁ ଡିସାଇଡ଼୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଏପରି ଇନୋଭେଟିଭ୍ ଲର୍ଣ୍ଣିଂ ପ୍ରୋସେସ୍କୁ ନିଜର କରନ୍ତୁ।